ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ତ ଏଇଟା ଦେଖୁନ୍, ମୂଲା ଶାଗ୍ ଆଉ ମାଖନ୍ ଆମର୍ ପାଖର ଜଣେ ଦେଇଥିଲେ ଗୋଟେ ଘରଟେ। ତ ସେମାନେ ମୂଲା ଶାଗ୍ ବୁନିଥିଲେ କି ଆସି ବେଲେ ଦେଇଥିଲେ ସେଟା, ଆଉ ତାର୍ ସାଙ୍ଗେ ମାଖନ୍ ଗଣେ ବି ପାଚଲାଟା ଟିକେ ପାଚି ଯାଇଛେ, ଲଗେଇ ନେବ ବୋଲିକିରି ଦେଇଥିଲେ। ତ ଶାଗ୍ରେ କିନି ବାଇଗନ୍ ମାଖନ୍ ଜାଣା ଦେଲେ ବି ଭଲ୍ ଲାଗ୍ସି, ବାକି ମାଖନ୍ ଦେଲେ ବି ଭଲ୍ ଲାଗ୍ସି, ବାଇଗନ୍ ଦେଲେ ବି ଭଲ୍ ଲାଗ୍ସି। ବାକି ଆମେ ମୂଲା ଶାଗ୍ ବେଶୀ ନାଇଁ ରାନ୍ଧୁ, ଭାଜି ଶାଗ୍ ଟିକେ ବେଶୀ ରାନ୍ଧସୁଁ। କେନ୍ତା ବେଲେ ମୋର୍ ଶ୍ୱଶୁର ଭାଜି ଶାଗ୍ ଟିକେ ବେଶୀ ପସନ୍ଦ କରସନ୍। ବାକି ସମସ୍ତେ ଏକା ମୂଲା ଶାଗ୍ ଖାଏସୁଁ ଆଉ ଭାଜି ଶାଗ୍ ରାନ୍ଧଲେ ବି ଆମେ ମୁଗଫଲି ଟିକେ ଦେଇକିରି ରାନ୍ଧସୁଁ, ଖାଲି ମୋର୍ ଶ୍ୱଶୁର ପସନ୍ଦ କରସନ୍ ବୋଲିକରି। ସୋ ଯଦି ବାଇଗନ୍ ଦେଇନେବ ଆଉ ବାଇଗନ୍ ଦେଇକିରି ଯେନ୍ ସିଝେଇ ନେବ ଟିକେ, ଆଉ ତାପରେ ଇଟା କାଣା କି ଲେସୁନ୍ ମିର୍ଚା କାଣା ଦେଇକିରି ନାଇଁ ରାନ୍ଧବ କି ସେନ୍ତା କରି ଟିକେ ନାଇଁ ଭଲ୍ ବଲନ୍। ଭାଜି ଶାଗେ ମୁଗଫଲି ଟିକେ ଦେଇନେବ ବଲସନ୍। ତ 5ଟା କି 6ଟା ବିଜା ଟିକେ ଖାଲି ବାଟି ନେସୁଁ ଆଉ ଦେଇନେସୁଁ, ବେଶୀ ବି ନାଇଁ। ମୂଲା ଶାଗେ ଯେନ୍ତା ଟିକେ ବେଶୀ ଲାଗ୍ସି, ଭାଜି ଶାଗେ ହେନ୍ତା ବେଶୀ ନାଇଁ ଦଉଁ, ଟିକେ ଦେସୁଁ। ତାପରେ ଏଇଟା ଦେଖୁନ୍, ମାଛ ଆସିଥିଲା ଗାଁକେ, ମାନେ ଆମର୍ ଘରର୍ ବାଟମୁଖୀ ଆଣିଥିଲେ ଜଣେ, ତ ତାକର୍ନୁ ଏଇଟା ମାଛ ରଖିଛୁଁ, ବେଶୀ ନାଇଁ ରଖି। ସୋହନ ବି ଗଲାନ। ତ ଆମେ ଚାରି ଜଣ ଅଛୁ। ମତେ ବି ଟିକେ ପସନ୍ଦ ନାଇଁ ଲାଗି ଏତେ, ମୁଇଁ ବି ଟିକେ କମ୍ ଖାଏସି, ତ ସେଥିର୍ଲାଗି ଏଇଟା ଆମର୍ ଇନୁ କାଟୁଥିଲେ। ତ ଆମେ ଏଇଟା ଆମର୍ ପାଖେ ଯେନ୍ ଆମର୍ ଘରର୍ ବାଟେ କାଟୁଥିଲେ ବେଲେ କିନି ହେନ୍ତା ତିନି ଚାରି ଜଣ ହେଇକିରି ଆମେ ଏଇଟା ରଖ୍ଲୁ। ତ ଏଇଟାକେ ମୁଇଁ ଟିକେ ଆଗ ତାୱାରେ ଭାଜି ନେମି ଆଉ ତାପରେ ତରକାରୀ କର୍ମି, ମାଛ ତରକାରୀ। ତାପରେ ସିଆଡ଼େ ବାଇଗଣଟେ ବି ମୁଇଁ ପୋଡ଼େଇଛେଁ, ବାକି ବାଇଗଣଟା ମୁଇଁ କିନି ଆଉ ନାଇଁ ରାନ୍ଧିନ। ରାନ୍ଧମି ତ ବୋଲିକିରି ଭାବୁଥିଲି, ବାକି ତିନି ଚାରିଟା ତୁନ୍ ହେଇଗଲା ବେଲେ ରାତି ରାନ୍ଧମା ଥାଉ ବେଲି, ମାନେ ରାତି ତାପରେ ଭାଜ୍ଲି ସେଟାକେ ଆଉ ଆଲୁ ଫିର୍ ଭାଜ୍ଲି ରାତି। ତ ହେନ୍ତା ଆଉ ଇଟା କିନି ରାତି ତରକାରୀ କରବାର୍ କେ ବି ନାଇଁ ପଡ଼ବାର୍। ମୋର୍ ଶ୍ୱଶୁର ଆଲୁ ଉଲା ଭାଜ୍ଲେ ବି ଖାଇ ନଉଛନ୍। ଆଉ ଯେନ୍ ଦିନ ପୁରୀ ପୁରା କଲେ କିନି ଚାହାରେ ଖାଇନେମି ବଲସନ୍, ବାକି ପରଟାଟା ଟିକେ ଆଲୁ ହେଲେ ଯେ ଖାଏସନ୍। ଯଦି ଦାଏଲ୍ ବି ଟିକେ ସକାଲ ଥୁଇ ନେଇଥିଲେ କିନି, ମୁଗ୍ ଦାଏଲ୍ ଯଦି ରାନ୍ଧିଥିବ ବେଲେ ଆଉ ବହଲ୍ କରି ରାନ୍ଧିଥିବ ବେଲେ ସେମାନେ ରାତି ଟିକେ ଖାଇନେସନ୍। ତ ଦେଖୁନ୍, ଏଇଟା ମାଛ ତରକାରୀ ମୋର୍ ହେଇଗଲାନ। ମୁଇଁ ଡାଲିଆରେ ରଖିନେଇଥିଲି, ବେଲାକେ ଫିର୍ ଗରମ କରବାର୍କେ ପଡ଼୍ସି କିନି, ତ ସେଥିର୍ଲାଗି ଟିକେ ବଡ଼ଟେ ଜାଗା ତ ଥୁଇନେଲେ ଫିର୍ ଗରମ କରିହେବା ବୋଲିକରି। ତ ଦେଖୁନ୍, ମାଛ ତରକାରୀ ବି ହେଇଗଲା, ତାପରେ ଭାତ ବି ଦେଖୁନ୍ ହେଇଗଲା, ମୂଲା ଶାଗ୍ ବି ମୋର୍ ସିଆଡ଼େ ହେଇଗଲା, ଆଉ ତାର୍ ସାଙ୍ଗେ ଦାଏଲ୍ ବି। ତ ଦାଏଲ୍, ମାଛ ତରକାରୀ ଆଉ ମୂଲା ଶାଗ୍ ମୁଇଁ ରାନ୍ଧିଥିଲି, ଆଉ ବାଇଗଣଟା ପୋଡ଼ିକିରି ମୁଇଁ ଥୁଇ ନେଇଥିଲି, ରାତିନ ଭାଜ୍ମି ଥାଉ ବୋଲିକିରି। ତାପରେ ଏଇଟା ହଉଛି ନେକ୍ସଟ ଡେ। ମୁଇଁ 2 ଦିନର ଭିଡ଼ିଓକେ କଣ୍ଟିନ୍ୟୁ ମାନେ କରିକିରି ଦଉଛେଁ। ଆଗରୁ ଯେନ୍ ଭିଡ଼ିଓ କରିଛେଁ ହେଟା ଦିନକରଟା, ସେଦିନ ମୁଇଁ କଣ୍ଟିନ୍ୟୁ କରି ନାଇଁ ପାରଲି। ତ ଭାବିଲି ଆର ଦିନ ହେଲେ ଟିକେ କଣ୍ଟିନ୍ୟୁ କରିନେସି ବୋଲିକିରି। ତାପରେ ଏଇଟା ମୁଇଁ ଗାଧେଇକିରି ଆସିଲି ଆଉ ସବୁ ମୋର୍ କାମ କବାର୍ ପୂଜା ସବୁ ସରିଲା ପରେ ତାପରେ ଏଇଟା ଦେଖୁନ୍, ସୋହନ ବାପା ଆଣିଥିଲେ ବ୍ରେଡ଼୍ ଘିନିକରି, ଆମର୍ ଗାଁରେ ବି ମିଲ୍ସି। ତ ଆଜିକା ଚାହା ଟିକେ ହେଟା ବନାଲି, ତାପରେ ବ୍ରେଡ଼୍ ଆଉ ଚାହା କରି ମାନେ ନାସ୍ତାରେ ଖାଇନେମୁ। ସେମାନେ ଖାଇକିରି, ସୋହନ ବାପା ଖାଇକିରି ଗଲେନ, ଆଉ 2 ପ୍ୟାକେଟ୍ ଆଣିଥିଲେ, ତ ସେମାନେ ଖାଇକିରି ଗଲେନ। ଆଉ ଏଇଟା ମୋର୍ ଲାଗି ମାନେ ଥିଲା ବେଲେ ମୁଇଁ ଭାବିଲି ମୁଢ଼ି ମିକ୍ସଚର୍ ନାଇଁ ଖାଏନ, ବ୍ରେଡ଼୍ ତିନି ଚାରିଟା ଖାଇନେସି ବୋଲିକରି। ଆଉ କିଛି ନାଇଁ ବନେଇନ। ସୋହନ ନାଇଁ ଥିଲେ ଏମିତି ବି ତ ବନାବାର୍ କି ମତେ ଇଚ୍ଛା ନାଇଁ ଲାଗେ ଟିକେ ଖାଇବାର୍ ଲାଗି। ଆଉ ମୋର୍ ଯେନ୍ ମୁଇଁ ଲକ୍ଷ୍ମୀ ମହାପ୍ରଭୁକେ ଯେନ୍ ରଖିଥିଲି ମୁଇଁ ମୋର୍ ଖଟଲି ଯେନ୍ ଆଜ୍ଞା, ଖଟଲିରେ ମୁଇଁ ସବୁବେଲେ ବସିକିରି ପୂଜା କରସି। ତ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ କେ ଯେନ୍ ଅଛନ୍, ହେଟା ମୋର୍ ସବୁ ମହାପ୍ରଭୁମାନେ। ତ ମୁଇଁ ସେଟା ଯେନ୍ ନୂଆଖାଇକି ଗୁଟେ ନୁ ଆମେ କଲୁ କିନି ବେଲେ ସେ ନାନୀ ଘରର ମହାପ୍ରଭୁ ଘରନୁ ସେଟା ଅଛି, ତ ମୁଇଁ ଆନି ଆସ୍ମି, ସେଟା ନାଇଁ ଆନବାର୍ ତେଲ୍। ସେଟା ବି ମହାପ୍ରଭୁ ସେମାନେ ବି କରୁଛନ୍, ତାପରେ ବି ରଖିଥିସନ୍ ହେନ୍ତା। ଆଉ ମୋରଟା ବି ଦୁଇ ଘରଟା ଅଛି ସେନୁ, ଆମର୍ ଯେନୁ ଦେବତା ଆମେ ନାଇଁ କରସୁଁ କେଁ, ଆମର୍ ସେ ଘରନୁ ଅଛି ଦୁଇ ଲୋକର୍ ମହାପ୍ରଭୁ ମାନେ। ମୁଇଁ ସବୁ ମହାପ୍ରଭୁ ତ ମୋର୍ ଇନୁ କରସି, ବାକି ନୂଆଖାଇକେ ଆମେ ଗୁଟେନୁ କରସୁଁ, ଯେନେ କି ଗୁଟେନୁ ପୂଜା ବି କରସୁଁ। ତ ମହାପ୍ରଭୁ ମାନେ ସେନ୍କେ ନେଇଥିଲି, ମହାପ୍ରଭୁ ମାନେ ମା ଲକ୍ଷ୍ମୀ ମହାପ୍ରଭୁ ଯେନ୍ ନେଇଥିଲି ସେ ଖଟଲି ରଙ୍ଗୁ, ତ ସେଟା ମାନେ ନୁହେଁ ଆନବାର୍ ତେଲ୍, ସେନୁ ବି ପୂଜା କରୁଛନ୍। ତ ଆନି ଆସ୍ମି, ଆଜି କାଲି ଆନ୍ମି ଆନ୍ମି ବୋଲଛେ, ନାଇଁ ଆନବାର୍। ତ ଆନି ଆସ୍ମି, ନାଇହେଲେ ଭଲ୍ ନାଇଁ ଲାଗେ କିନି ଘର୍। ସେଟା ବି ମହାପ୍ରଭୁଟେ କେଁ ହେଲେ କେନୁ ଭରବ। ବାକି ପ୍ରାୟ ଲୋକ୍ ମୁଇଁ ଦେଖ୍ସି ଯେ ହେନ୍ତା ମହାପ୍ରଭୁମାନଙ୍କୁ କିନି ଖାଲି ଗୁରୁବାର, ମଗଶିର ମାସର୍ ଗୁରୁବାରକେ ବାହାର କରାବେ, ଆଉ ଫେର୍ କୁଣ୍ଠଲିଟାକେ କି ଏନ୍ତା ମାନେ ଅଲଗା ଆଡ଼େ ରଖିନେସନ୍। ତ ସବୁଦିନ ଆମେ ଗୁଧେଇକିରି ପୂଜା ନାଇଁ କଲେ ଗଲା କିନି, ଧୂପ୍ ଖାଡ଼ିଟେ କି ବତୀଟେ ଜାଲବାର୍କେ କେଁ ଲାଗୁଛେ, ସେ ମହାପୁରୁମାନଙ୍କର୍ ସାଙ୍ଗେ ଥାଇକରି ଯଦି ହେନ୍ତା କଲେ ଭଲ୍ ଲାଗ୍ସି। ମୁଇଁ କେଭେ ନାଇଁ ଭରେ, ମୋର୍ଟା ସବୁଦିନ ମୁଇଁ ହେନ୍ତା କର୍ସି। ତ ଏଇଟା ଦେଖୁନ୍, ମୁଇଁ ବ୍ରେଡ଼୍ ଆଉ ପାଉରୁଟି ଖାଉଛେଁ। ତାପରେ ଯେତ୍କି ବି ଅଗିଲା ନିକେ ଆଣିଥିଲି ବନେଇକି ଖାଏମି ବୋଲିକିରି ଛଅ ସାତଟା ବାଗିର୍, ବାକି ଖାଇ ନାଇଁ ହେଲା, କେନ୍ତା ଯେ ଇଚ୍ଛା ନାଇଁ ଲାଗ୍ଲା। ତ ସେଟାକେ ମୁଇଁ ସବୁକେ ଫିର୍ ଭରି ନେଲି ଆଉ ଚାହାକେ ମୁଇଁ ପିଇନେମି। ଲାଲି ଚାହା ବନେଇଥିଲି, ସୋହନର ବାପା ପିଇକିରି ସକାଲୁ ଯାଇଥିଲେ ନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ।
ତ ଦେଖୁନ୍, ଏଇଟା ଟାଇମ୍ ହେଇଗଲାନ 7, ଆଉ ମୁଇଁ ମୋର୍ ସବୁ ସକାଲର କାମ କବାର୍ କରିକିରି ଚାହା ନାସ୍ତା ବି କରି ସାରିଲୁନ, ଖୁରିକିନା ସବୁ ଆଡ଼େ ପଡ଼ିଛେ। ତା ସାଙ୍ଗେ ଟିକେ କରିନେମି, ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା। ଆଉ ଏସ୍କା ବାଦଲିଆ ବାଦଲିଆ ଦେଖୁନ୍ କରୁଛି। ଆଉ ଏଇଟା ଦେଖୁନ୍, ବାହାର କରିଛେ। ବାହାର କରିଛେ ଭେଣ୍ଡି ଦେଇଥିଲେ ସେ ନାନୀ ଘରେ। ତାପରେ ଏଇଟା କଲା ଭଜା କର୍ମି। ତାପରେ ଏଇଟା ଦାଏଲ୍ ଦୁଲା କାଣା ଦେଇକିରି ରାନ୍ଧମି। ତାପରେ କିନି ମୁଇଁ ଆଘୁ ଭାତ୍ ରାନ୍ଧଲି, କେନ୍ତା ବେଲେ ଭାତ୍ଟା ଟିକେ କମ୍ ଥିଲା, ବାସି ଭାତ୍ ସୋହନର ବାପାର ଖାଇବାର୍ ଥିଲା, ଆଉ ସେମାନେ ଡୁଙ୍ଗରିପାଲି ଯିବାର୍ ଥିଲା। ତ ଭାତ୍ ଦେଖିଲି ଯେ ବାସି ଭାତ୍ ଟିକେ ମତେ କମ୍ ବାଗିର୍ ଲାଗ୍ଲା, ତ ଆଘୁ ଭାତ୍ ରାନ୍ଧି ଦେସି ବେଲି। ଆଉ ସିଆଡ଼େ ମୋର୍ ଭାତ୍ଟା ହଉଥିଲା ଆଉ ହେଇଯାଇଥିଲା ନ ଏଇଟା 8:30, 9 ଏନ୍ତା ବେଲେ ଲେଟ୍କେ ଟିକେ ଜୁଇ ଜାଲ୍ଲେ ବି ଆଘୁ ତୁନ୍ ମାନେ ରାନ୍ଧି ନେସୁଁ। ତ ଭାତ୍ଟା ପଛେ ରାନ୍ଧସି ମୁଇଁ ସବୁଦିନ, ଗରମ ଥିସି ଭାତ୍। ଆଉ ତୁନ୍ ତ ଗରମ ବି କରିକିରି ଖାଇ ହେସି, ବାକି ଭାତ୍ଟା ଗରମ ଥିବା ଯେନ୍ତା ହେନ୍ତା କରି ରାନ୍ଧବ ବଲସନ୍। ତ ଲେଟ୍କେ ଟିକେ ରାନ୍ଧଲେ ଆଉ ପଛେ ରାନ୍ଧଲେ ଟିକେ ଭାତ୍ ଗରମ ଥିସି କିନି ବେଲେ ଖାଇବାର୍କେ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ଭେଣ୍ଡିକେ ମୁଇଁ ଧୁଇକରି ଆଉ କର୍ଲାକେ ଧୁଇକରି ରଖିନେଲି। ଟିକେ ବାଗିର୍ ପାଏନ୍ ହେଇଯାଇଥିଲା କି ମୁଇଁ ତାପରେ କାଟିକିରି ସବୁ ରଖିନେଇଛେ। ଆଉ ଏନ୍ତା କାଟିକିରି ସବୁ ରଖି ରୁଖା ନେବ, ଯେନ୍ଟା ବି ମସଲା ମୁସଲି ବାଟବାର୍ କଥା ବାଟି ବୁଟା ନେଇଥିବ, ସବୁ କରି ରଖିନେଇଥିବ ବେଲେ ରାନ୍ଧି ମାନେ ଟୋପ ଟୋପ ରାନ୍ଧି ହେସି, ଜଲ୍ଦି ହଇରାଣ ହେବାର୍କେ ନାଇଁ ପଡ଼େ, ଗୁନ୍ଦଲି ହେବାର୍କେ ନାଇଁ ପଡ଼େ। ତ ସେଟା ବିରି ଦାଏଲ୍ ବି ଦେଖୁନ୍, ମୁଇଁ ଢଲେଇକିରି ଧୁଇକିରି ରଖିନେଇଛେ। ପ୍ରେସର୍ରେ ବିରି ଦାଏଲ୍ ଯୋଡ଼େ ଲଗେଇନେମି, ଲେଟ୍ ହେଇଗଲା। ତ ଏଚକା ମୁଗ୍ ଦାଏଲ୍ ନାଇଁ ଲଗେଇନ ଥାଉ, ପ୍ରେସର୍ରେ ବିରି ଦାଏଲ୍ ଗୁଡ଼ା ତ ଲଗେଇନେସି ବେଲି, ଲେଟ୍ ତ ଯେନ୍ତା କଲେ ବି ହେଇଗଲାନ ବେଲି। ତାପରେ ହେଟା ଆମେ ଧୁଇକରି ଢଲେଇକିରି ରଖିନେଇଥିଲି ବିରି ଦାଏଲ୍କେ, ସେଟାକେ ମୁଇଁ ପ୍ରେସର୍ରେ ଦେଇ ନଉଛେ। ତାପରେ ବାଇଗନ୍ ଦେଲେ ବିରି ଡାଲି ଭଲ୍ ଲାଗ୍ସି। ମାଖନ୍ ବିରି ଡାଲି ନାଇଁ ଦିଅନ୍, ମାଖନ୍ ଦେଲେ ଭଲ୍ ଲାଗ୍ସି। କି ଜାନେ କିଏ କିଏ ଦଉଥିବେ କେନ୍ତା ଯେ, ଆମେ ତ କେଭେ ନାଇଁ ଦଉଁ, ମାଖନ୍ ନାଇଁ ଦଉଁ, ବାଇଗନ୍ ଦେସୁଁ। ମୁଗ୍ ଡାଲି ତ ଜାଣା ଦେଲେ ବି ହେସି, ମୁଗ୍ ଡାଲି, ଝୁନଗା ଡାଲି। ତ ଏନ୍ତା ବିରି ଦାଏଲ୍ ଦୁଲି ଏନ୍ତା ମାନଙ୍କୁ କିନି ମାନେ ବାଇଗନ୍ ଦେଲେ ଭଲ୍ ଲାଗ୍ସି। ତ ହେଟା ବାଇଗନ୍ ଗୁଟେ ମୁଇଁ କାଟିଥିଲି, ତାପରେ ଦାଏଲ୍ ଦେଇନେଲି ଆଉ ହଲ୍ଦି ନୁନ୍ ଦେଇକିରି ମୁଇଁ ସିଝେଇ ନେମି। ତାପରେ ମାନେ ପ୍ରେସର୍ରେ ରାନ୍ଧଲେ ଟିକେ ଜଲ୍ଦି ହେଇଯାଏସି, ବାକି ମୁଇଁ ଚାର୍ ପାଞ୍ଚଟା ସିଟି ଦେଲା ଆଉ ଦେଖିଲି ବେଲେ ଦାଏଲ୍ଟା ଟିକେ ମୋର୍ ନାଇଁ ହେଇଥାଇ ତାଲି, ଫିର୍ ଘିଆ ମୁଇଁ ବସେଇ ନେଲି। ଆଉ ଫିର୍ ସବୁ ରାନ୍ଧି ସାରିଲି ଆଉ ଫିର୍ ପଛେ ପଜେଲିନ। ତ ଆଉ ବିରି ଦାଏଲ୍ଟା କିନି ମୁଇଁ ଭାଜିଛେଁ, ମୋର୍ ଶାଶ୍ ନାଇଁ ଥାଇ, ତଲେ ଥିଲି ବେଲେ ମତେ ଡାକବୁ ବୋଲିଥିଲେ ବେଲେ ମୁଇଁ ନାଇଁ ଡାକିନ ତାହାକୁ। ତ ମୁଗ୍ ଦାଏଲ୍ ତ ମୁଇଁ ସବୁ ଭାଜ୍ସି, ଭଲ୍ସେ ଜାନ୍ସି ବି, ମୁଗ୍ ଝୁନଗା ଟିକେ ଜାନ୍ସି। ବାକି ଏନ୍ତା ବିରି ଦାଏଲ୍ ଦୁଲା ଏନ୍ତାଟା ଆମେ ବେଶୀ ନାଇଁ ରାନ୍ଧୁ କିନି ବେଲେ ସେଥିର୍ଲାଗି ମୁଇଁ ଟିକେ ଜାନି ନାଇଁ ପାର୍ଲି ଆଉ ବେଶୀ ଟିକେ ଭାଜି ନେଇଛେଁ। ଏଇଟା ଦେଖୁନ୍, ମୁଇଁ ଆଜକା ବିରି ଦାଏଲ୍ ଲଗେଇଛେଁ। ଲେଟ୍ ହେଇଗଲାନ, ହେନ୍ତି ବି 10 ବାଜିଗଲାନ, 10 ଉପର୍ ହେଇଗଲାନ, ଆଉ ଭାତ୍ ଖାଲି ଉଢ଼େଇଛେଁ। ସେଥିର୍ଲାଗି ଲେଟ୍ ହେବା, କଢ଼େଇରେ ଫେର୍ ମୁଗ୍ ଦାଏଲ୍ ଲଗାମି ବେଲେ ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ପ୍ରେସର୍ରେ ବିରି ଦାଏଲ୍ ଗୁଡ଼ା ଲଗେଇ ନେଇଛେଁ। ଆଉ ମୁଗ୍ ଦାଏଲ୍ ତ ହେନ୍ତି ବି ପ୍ରେସର୍ରେ ଲଗାଲେ ନାଇଁ ଖାନ୍, ଫେର୍ ଚୁଲ୍ହି ରାନ୍ଧବାର୍କେ ପଡ଼ିଥିତା, ତ ସେଥିର୍ଲାଗି ବିରି ଦାଏଲ୍ ଗୁଡ଼ା ଲଗେଇ ନେସି ବେଲି। ଆଉ ସିଆଡ଼େ ମୋର୍ ଚୁଲ୍ହି ଭେଣ୍ଡି ଭଜା ବସେଇଛେଁ, ହଉଛେ, ତାପରେ କର୍ଲା ଭାଜ୍ମି। ତ ଚାଲୁନ୍ ଫେରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ଭେଣ୍ଡି ଭଜା ମୁଇଁ ମୋର୍ ଚୁଲ୍ହି ମୁଇଁ ବସେଇ ନେଇଛେଁ। ତାପରେ ଭେଣ୍ଡି ଭଜା ହେଇ ସାରିଲା ପରେ ମୁଇଁ କର୍ଲା ଭଜା ଚୁଲ୍ହି ବସେଇ ନେଲି ଆଉ ଜୁଇକେ ଘିଚି ନେଲି ବେଲେ ମୋର୍ ଜୁଇଟା ସବୁ ଲିଭିଗଲା। ଆଉ ଜୁଇ ଜଲୁଥିବା ବେଲେ କର୍ଲା ଭଜା ବସାବ, ପୁଡ଼ି ଯାଏସି, ଭଲ୍ ନାଇଁ ହୁଏ। ଆଉ ପୁରା ଘିଚି ନେବ ଆଉ କାଠ୍ ନେ ଜଲୁଥିବା ଆଉ ସେ ଚୁଲ୍ହି ଯଦି ବସିଥିବା ବେଲେ ମାନେ କର୍ଲା ଭଜା, କୁନ୍ଦ୍ରୁ ଭଜା ଏନ୍ତା ମାନେ ଗୁଟେ ଭଲ୍ ଲାଗ୍ସି। ଆଉ ଏନ୍ତା ଭଜା ମାନେ ଚୁଲ୍ହିରେ ଭଲ୍ ଲାଗ୍ସି। ତାପରେ ଇଆଡ଼େ ଦେଖୁନ୍, ମୋର୍ ବିରି ଦାଏଲ୍ ବି ସିଝିଗଲା। ତାପରେ ମତେ ଡବଲ୍ ହଇରାଣ ହେବାର୍କେ ଏକା ପଡ଼୍ଲା। ମୁଇଁ ବେଶୀ ଟିକେ ବିରିକେ ଭାଜି ନେଇଛେଁ ବେଲେ ଥରେ ଦେଖିଲି ଯେ ନାଇଁ ସିଝିଥାଇ, ଫେର୍ ଥରେ ମତେ ପ୍ରେସର୍ରେ ଭରିକିରି ସିଝାବାର୍କେ ପଡ଼୍ଲା, ଟିକେ ବେଶୀ ଭାଜି ନେବାର୍ ଲାଗି। ତାପରେ ବିରି ଦାଏଲ୍କେ ବି ମୁଇଁ ପରଜି ନେମି ଲେସୁନ୍, ମିର୍ଚା, ସୁର୍ଷୋ ତେଲ୍ ଦେଇକିରି। ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ଭେଣ୍ଡି ଭଜା ବି ରେଡ଼ି ସିଆଡ଼େ ହେଇଗଲାନ, କର୍ଲା ଭଜା ବି ରେଡ଼ି ହେଇଗଲା। ତ ଦେଖୁନ୍, ବିରି ଦାଏଲ୍ କେତେ ସୁନ୍ଦର ହେଇଛେ ଯେ, ଯେନ୍ ଦାଏଲ୍ ବି ହଉ ସିଝିଲେ ଭଲ୍ ଲାଗ୍ସି। ତ ସୋହନ୍ ନାଇନ, ସୋହନ୍ ଥିଲେ ତ ବହୁତ ବଢ଼ିଆ ଲାଗ୍ସି ଘର୍ ପୁରା। ଇହାଚିନି ଖାଲି ଖାଲି ଲାଗୁଛେ। ଆଉ ଘାଏ ଘାଏ ତ ଏନ୍ତା ମନ୍ ଲାଗ୍ସି ଯେ ନେ ବଟାତି ସ୍କୁଲ୍କେ ଯାଏତା ଏନ୍ତା, ଆଉ ଫେର୍ ଘର୍କେ ଆଏତା, ହଷ୍ଟେଲ୍ ନେ ରଖତୁ ବାଗିର୍ ଲାଗ୍ସି। ଫେର୍ ଘାଏ ଘାଏ ଭାବସୁଁ ତାର୍ ଭବିଷ୍ୟତର ଲାଗି ତାହାକେ ଫେରି ବାହାରେ ଟିକେ ରଖ୍ଲେ ତାର୍ ଭବିଷ୍ୟତ୍କେ କାମ୍ ଦେବା ବୋଲିକରି ଫେରି କିନି ଭାବିକରି ଛାଡ଼୍ସୁଁ। ବାକି ଛୁଆମାନେ ନାଇଁ ଥିଲେ ଘର୍ ଘର୍ ବାଗିର୍ ନାଇଁ ଲାଗ୍ବାର୍। ତ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ।